ପ୍ରକଳ୍ପଟା ହେଇଛି ଲୋକାର୍ପଣ ହେଉଛି, ପୁରା ଓଡ଼ିଶା ପରିକ୍ରମା।
ବାସ୍ତବରେ ଏ ଯେଉଁ ପରିକ୍ରମା ପ୍ରକଳ୍ପ ଏ ଇତିହାସରେ ଲିପିବଦ୍ଧ ହୋଇ ରହିବ। ବର୍ତ୍ତମାନ ଅନେକ ଯେଉଁମାନେ ଗବେଷଣା କରିବେ କେତେ ବର୍ଷ ବ୍ୟବଧାନରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି। ଆଉ ଗଜପତି ମହାରାଜ ଯେଉଁ କଥା କହିଛନ୍ତି, ପ୍ରକୃତରେ ଇତିହାସକୁ ପୁଣି ଆଉଥରେ ସମସ୍ତେ ଅଧ୍ୟୟନ କରିବେ ଏବଂ ଏ ପ୍ରକଳ୍ପ ଭବିଷ୍ୟତ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ରହିଯିବ କାର୍ଯ୍ୟକ୍ରମ, ଯାହା ଅନନ୍ୟ, ଅଭିନବ ଏବଂ ସମସ୍ତଙ୍କୁ ସେଥିରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଭବ ଯେଉଁମାନଙ୍କର ଜଗନ୍ନାଥ ପାଇଁ ଭକ୍ତମଣ୍ଡଳୀ ଆନନ୍ଦ ଆଣିଦେବ।
ପ୍ରକଳ୍ପଟା ହେଇଛି ଲୋକାର୍ପଣ ହେଉଛି, ପୁରା ଓଡ଼ିଶା ପରିକ୍ରମା।
ବାସ୍ତବରେ ଏ ଯେଉଁ ପରିକ୍ରମା ପ୍ରକଳ୍ପ ଏ ଇତିହାସରେ ଲିପିବଦ୍ଧ ହୋଇ ରହିବ। ବର୍ତ୍ତମାନ ଅନେକ ଯେଉଁମାନେ ଗବେଷଣା କରିବେ କେତେ ବର୍ଷ ବ୍ୟବଧାନରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି। ଆଉ ଗଜପତି ମହାରାଜ ଯେଉଁ କଥା କହିଛନ୍ତି, ପ୍ରକୃତରେ ଇତିହାସକୁ ପୁଣି ଆଉଥରେ ସମସ୍ତେ ଅଧ୍ୟୟନ କରିବେ ଏବଂ ଏ ପ୍ରକଳ୍ପ ଭବିଷ୍ୟତ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ରହିଯିବ କାର୍ଯ୍ୟକ୍ରମ, ଯାହା ଅନନ୍ୟ, ଅଭିନବ ଏବଂ ସମସ୍ତଙ୍କୁ ସେଥିରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଭବ ଯେଉଁମାନଙ୍କର ଜଗନ୍ନାଥ ପାଇଁ ଭକ୍ତମଣ୍ଡଳୀ ଆନନ୍ଦ ଆଣିଦେବ।